ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପିକୁ ନେଇକି ଆସିଛି, ଯେଉଁଟା ଆମ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏବେ ଚାଲୁଛି ପୌଷ ମାସ। ପୌଷ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୋଇଥାଏ ଏକବର୍ଣ୍ଣିର ଭୋଗ। ତ ଚାଲନ୍ତୁ ଏକବର୍ଣ୍ଣିର ରେସିପିକୁ ଦେଖିନେବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ଦେଖିବା ଏକବର୍ଣ୍ଣି ଭୋଗର ରେସିପିକୁ। ଏଠି ମୁଁ ଏକବର୍ଣ୍ଣି କରିବା ପାଇଁ ଗୋବିନ୍ଦ ଭୋଗ ଚାଉଳ ସେଇଟାକୁ ନେଇଛି। ସେଇଥିରେ ବହୁତ ହି ବଢ଼ିଆ ବନିବ। ଆଉ ସେଇ ଚାଉଳରୁ ମୁଁ ଅଧା କେଜି ପାଖାପାଖି ଚାଉଳକୁ ନେଇଛି। ଏବେ ଆମେ ୟାକୁ ଭଲସେ 2ରୁ 3 ଥର ଧୋଇକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ଭଲସେ ଧୋଇକି। ଆଉ ଏଠି ମୁଁ ନେଇଛି ସୋଲା ଜାଇ, ମୁଗ ଡାଲି ଆଉ ବୁଟ ଡାଲି, ଏ ଦୁଇଟା ଯାକ ସମାନ ଭାବରେ ମିଶାଇକି 100 ଗ୍ରାମର ମୁଁ ନେଇ ଆସିଛି ଧୋଇକି ଭଲସେ। ଏବେ ଆମେ ତା ଦେହରେ କିଛି ପନିପରିବାକୁ ଦେବା। ଏଠି ମୁଁ ମୂଳାକୁ କାଟିକି ରଖିଛି, ତାକୁ ଆଡ଼୍ କରିଦେଲି। ଆଉ ଏଠି ପୋଟଳକୁ କାଟିକି ରଖିଛି, ତାକୁ ଆଡ଼୍ କରିଦେଲି। ମୋତେ କାଙ୍କଡ଼ ମିଳିଲାନି, ଯଦି ଆପଣଙ୍କ ପାଖେ କାଙ୍କଡ଼ ଥିବ ତାହେଲେ କାଙ୍କଡ଼କୁ ଆପଣ ଏଠି ଦେଇପାରିବେ। ଏବେ ମୁଁ ଏଠି କିଛି ଅଦା ଛେଚାକୁ ଦେଇନେଲି। ମୁଁ 1 ଇଞ୍ଚର ଅଦା ଛେଚାକୁ ଦେଇଛି ଏଠି। ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଏଠି ଅଳ୍ପ ଟିକିଏ ଆମେ ହଳଦୀ ଦେବା, 1/4 ସ୍ପୁନ୍ ହଳଦୀ ଦେବା। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେବା। ହାଫ୍ ସ୍ପୁନ୍ ଗୋଟା ଜିରାକୁ ଦେଇନେବା ଆଉ ତାକୁ ଏମିତି ଭଲ ଭାବେ ଟିକେ ମିଶାଇ ନେବା। ଆମେ ଜମା ହାତ ଲଗେଇବାନି, ଏମିତି ଭଲସେ ମିଶାଇ ନେବା। ଆଉ ଏଠି ମୁଁ ଫାଳେ ପାଖାପାଖି ନଡ଼ିଆର କୋରାକୁ ତା ଦେହରେ ମିଶାଇ ନେଇଛି। ଏବେ ଯିବା ଗ୍ୟାସ୍ ପାଖକୁ, ଗ୍ୟାସ୍କୁ ଅନ୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏମିତି ଗୋଟିଏ ମାଟିର ପାତ୍ରକୁ ନେଇଯିବା ଆଉ ତା ଦେହରେ ଆମେ ଯେତିକି ଚାଉଳ ନେଇଛନ୍ତି ତାର 3 ଗୁଣା ପାଣି ଦେଇନେବା। ଏବେ ଆମର ପାଣି ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଗୋଟେ ସ୍ପୁନ୍ ଘିଅକୁ ଦେଇନେବା ଆଉ ମିଶେଇକି ରଖିଥିବା ସବୁ ସାମଗ୍ରୀକୁ, ଚାଉଳ, ଡାଲି, ପନିପରିବା ଯାହା ବି ଆମେ ମିଶେଇକି ରଖିଛନ୍ତି ସେସବୁକୁ ଆମେ ଏକା ସହ ସେଥିରେ ଢାଳିଦେବା। ଆଉ ହାଇ ଫ୍ଲେମ୍ରେ ଏବେ ଆମେ ଗ୍ୟାସ୍କୁ ରଖିବା। ଗୋଟେ ଫୁଟ ଆସି ସାରିଲା ପରେ, ଦେଖନ୍ତୁ ଏଇଭଳି ଭାବେ ଆସି ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ରେ ଦେଇକି ତାକୁ ଭଲସେ ସିଝିବାକୁ ଛାଡ଼ିଦେବା। ଏଠି ଆମେ ଲିଡ୍ କଭର୍ କରିବାନି, ଏମିତି ଓପନ୍ ହିଁ ହେବ। ଭୋଗ ହେଲା ବେଳେ ଶ୍ରୀମନ୍ଦିରରେ କେବେ ବି ଲିଡ୍ କଭର୍ ହୁଏନି, ସେଥିପାଇଁ ମୁଁ ଏମିତି ଓପନ୍ ହିଁ କରୁଛି। ଦେଖନ୍ତୁ, 15 ମିନିଟ୍ ପରେ ଏଠି ଆମର ବନିଗଲାଣି ଏକବର୍ଣ୍ଣି। ଏବେ ମୁଁ ଉପରୁ ଏମିତି ଟିକେ ଫାଳେ କମଳାର ରସକୁ ଦେଇ ନେଉଛି। ଏବେ ମୁଁ ହେଙ୍ଗୁ ପାଣିକୁ ବତୁରେଇକି ରଖିଥିଲି, ହେଙ୍ଗୁକୁ ତାକୁ ଦେଇନେଲି। ଆଉ ଗୋଟେ ଚାମଚ ମୁଁ ଦେଲି ଦେଶୀ ଗୁଆ ଘିଅକୁ, ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଉପରୁ ଏମିତି ଟିକେ ନଡ଼ିଆ କୋରାକୁ ଆମେ ଦେଇନେବା। ଏବେ ଆମର ଏକବର୍ଣ୍ଣିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଲିଡ୍ କଭର୍ କରିଦେଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଏବେ ଏକବର୍ଣ୍ଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏକବର୍ଣ୍ଣି। ଦେଖନ୍ତୁ କେତେ ବଢ଼ିଆ ସେ ଆଉ ପରଫେକ୍ଟ ପୁରା ବନିଛି ଆଉ ପୁରା ଗୋଟି ଗୋଟି ହେଇକି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଏକବର୍ଣ୍ଣିଟି ଆମର। ଏବେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ମୁଁ ଆଗ ତାଙ୍କୁ ଅର୍ପଣ କରିସାରିଲେ ତାପରେ ଯାଇ ଆମେ ସେଇ ଭୋଗକୁ ପ୍ରସାଦ ରୂପେ ଗ୍ରହଣ କରିବା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି ମାନେ ଯାହା ବି ଆପଣ ଅର୍ପଣ କରନ୍ତୁ, ସେଥିରେ ଯଦି ତୁଳସୀ ପତ୍ର ନାହିଁ, ଭଗବାନ ସେ ଭୋଗକୁ ସ୍ୱୀକାର କରନ୍ତିନି। ତ ସେଥିପାଇଁ ଗୋଟେ ତୁଳସୀ ପତ୍ର ଏମିତି ଉପରୁ ରଖିନେବା ଆଉ ଭଗବାନଙ୍କ ପାଖେ ଆମ ଏ ଭୋଗକୁ ଅର୍ପଣ କରିବା।
କେତେ ସୁନ୍ଦର ଭାବରେ ବନିଗଲା ଆମର ଏକବର୍ଣ୍ଣି ଭୋଗ। ଆପଣମାନେ ମଧ୍ୟ ଏଇ ପୌଷ ମାସରେ ଏଇ ଭୋଗକୁ ଘରେ ବନେଇକି ଆପଣ ଜଗନ୍ନାଥଙ୍କ ପାଖେ ଅର୍ପଣ କରନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ବହୁତ ହି ବଢ଼ିଆ ଏଇ ରେସିପିଟି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆମ ଜଗନ୍ନାଥ ସଂସ୍କୃତିକୁ ଯେମିତି ସମସ୍ତେ ଜାଣିପାରିବେ, ସମସ୍ତଙ୍କ ପାଖେ ଯେମିତି ଆମ ଜଗନ୍ନାଥ ସଂସ୍କୃତି ପହଞ୍ଚି ପାରିବ, ସେଇଭଳି ଭାବେ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ତାକି ଯାଇ ପହଞ୍ଚି ପାରିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।